ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଅନୁଭବ ଭାଇଙ୍କ ସହିତ ବହୁତ ଗୁଡ଼ିଏ ସିନେମାରେ କାମ କରିଛି, କିନ୍ତୁ ଦୁଃଖ ଲାଗୁଛି ଅଭୟ ସାର୍ଙ୍କ ସହିତ ମୋର ଥରେ ଦୁଇଥର ଦେଖା ହେଇଛି ତାଙ୍କ ଘରେ। ବହୁତ ସ୍ନେହୀ ଲୋକ ଏବଂ ପରୋପକାରୀ ମଣିଷ। ଆଉ ଆପଣମାନେ ତ ଜାଣିଥିବେ ସେ ଜଣେ ପ୍ରଫେସର ଥିଲେ ବୋଲି ଏବଂ ସେ ଜଣେ କଳାପ୍ରେମୀ ଲୋକ। ସବୁଠାରୁ ଦୁଃଖ ଲାଗୁଛି ଯେ ତାଙ୍କ ପୁଅଙ୍କର, ମାନେ ଅନୁଭବ ମହାନ୍ତି ଭାଇଙ୍କର ଯେତେବେଳେ ମାନେ ଖୁସି ସମୟ ଆସିଲା, ସେଇ ସମୟରେ ତାଙ୍କ ବାପା ତାଙ୍କଠାରୁ ହାତ ଛାଡ଼ି ଚାଲିଗଲେ। ସେଇଟା ବହୁତ ଦୁଃଖ ଲାଗୁଛି। ଏବଂ ଆଉ ଗୋଟେ ଜିନିଷ ଖୁସି ଲାଗୁଛି ଯେ ତାଙ୍କ ବାପାଙ୍କର ଯେଉଁ ଥିଲା କଳା ପ୍ରତି ଭଲ ପାଇବା ଏବଂ ତାଙ୍କର ଯେଉଁ ପରୋପକାରୀ ଇଏ ଥିଲା, ନୀତି ଆଦର୍ଶ ଥିଲା, ତାକୁ ତାଠାରୁ ଆହୁରି ଅଧିକ ମାତ୍ରାରେ ଓଡ଼ିଶା ମାନେ ଓଡ଼ିଶାର ଜନସାଧାରଣ ପାଖରେ ଅନୁଭବ ମହାନ୍ତି ପହଞ୍ଚି ପାରିଛନ୍ତି। ସେଇଟା ବହୁତ ନିଜକୁ ଖୁସି ଲାଗୁଛି ଏବଂ ଗର୍ବ ଲାଗୁଛି। ଏବଂ ଆଜି ଯେଉଁ ଦିନରେ, ଏଇ ଯେଉଁ ଦୁଃଖଦ ସମୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ, ଅନେକ ଶକ୍ତି ଦିଅନ୍ତୁ, ସେମାନେ ଯେମିତି ଆଗକୁ ପୁଣି ଆଗେଇବେ ଏବଂ ଯେମିତି ଅନୁଭବ ମହାନ୍ତି ଆଗରୁ ଭଲ ଭଲ ସିନେମା ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଉଥିଲେ, ସେମିତି ଭଲ ଭଲ ସିନେମା ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବେ ଏବଂ ଭଲ ପାଇବା ପୁଣି ସାଉଁଟିବେ। ଜୟ ଜଗନ୍ନାଥ।